ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଲୋକ ସାହିତ୍ୟର ପ୍ରଭାବ ଉପରେ କିଛି ଆଲୋଚନା କରିବା। ଜଗନ୍ନାଥ ଦାସଙ୍କ ଭାଗବତ, ବଳରାମ ଦାସଙ୍କ ଦାଣ୍ଡି ରାମାୟଣ ଲୋକ ଗ୍ରହଣଯୋଗ୍ୟ ଭାଷାରେ ପରିବେଷିତ ହେଉଥିଲା। ବଳରାମ ଦାସଙ୍କ ବନ୍ଦଇ ହରି କରି ମସ୍ତକେ କପୋଳେ ଶୋଭେ ଚିତା ଏ ପର୍ଯ୍ୟନ୍ତ ଚାହାଳିମାନଙ୍କରେ ସରସ୍ୱତୀ ପୂଜା ଓ ହରିତାଳିକାରେ ବୋଲାଯାଉଥିଲା। ଜଗନ୍ନାଥଙ୍କ ମୃଗୁଣୀ ସ୍ତୁତି, ଧ୍ରୁବ ସ୍ତୁତି, ଅଚ୍ୟୁତାନନ୍ଦ ଦାସଙ୍କ ନାବକେଳି, ଭକ୍ତଚରଣ ଦାସଙ୍କ ମନୋବୋଧ ଚଉତିଶା ପ୍ରଭୃତି ଲୋକଙ୍କ ପାଇଁ ଲେଖାଯାଇଥିଲା। ପ୍ରତାପ ରାୟଙ୍କ କାବ୍ୟ ଶଶିସେଣାର ବିଷୟବସ୍ତୁ ପଲ୍ଲୀରୁ ସଂଗୃହୀତ। ଅଭିମନ୍ୟୁ ସାମନ୍ତସିଂହାରଙ୍କ ବୋଲେ ହୁଁଟି, କଳାମାଣିକ ଛାନ୍ଦ, ବିବିଧ ଚଉତିଶା ଓ ଚଉପଦୀ, ଗୋପାଳକୃଷ୍ଣ ଓ ବନମାଳୀଙ୍କ ସଙ୍ଗୀତ ମଧ୍ୟରେ ଲୋକଗୀତର ସ୍ୱର ଦେଖିବାକୁ ମିଳେ। ବ୍ରଜନାଥ ବଡ଼ଜେନାଙ୍କ ଚତୁରବିନୋଦ ଗଦ୍ୟରେ ରଚିତ ଏକ କଥା ସାହିତ୍ୟ ଗ୍ରନ୍ଥ। ପଲ୍ଲୀ ସାହିତ୍ୟକୁ ଏକ ନୂତନ ରୂପ ଦେବାରେ ମନପ୍ରାଣ ଢାଳି ଦେଇଥିଲେ ପଲ୍ଲୀକବି ନନ୍ଦକିଶୋର ବଳ। ଛାତ୍ରାବସ୍ଥାରେ ସେ ପଲ୍ଲୀଚିତ୍ର କବିତା ଗ୍ରନ୍ଥ ପାଇଁ ତାଳଚେର ପଦକ ଲାଭ କରିଥିଲେ। ପଲ୍ଲୀଗୀତର ଛନ୍ଦ ଓ ଧାରା ଅନୁସରଣରେ ତାଙ୍କଦ୍ୱାରା ରଚିତ ହୋଇଥିବା କବିତାଗୁଡ଼ିକ ହେଉଛି ଡାମରା କାଉ, ଜେମା ଦେଈ, ଡାଆଣିଆ ଖରା, ଚମ୍ପାବତୀ ରାଜକନ୍ୟାର ସ୍ୱପ୍ନ, ତଅପୋଇ। ଏକ ଜନଶ୍ରୁତିକୁ ଆଧାର କରି ପଣ୍ଡିତ ଗୋପବନ୍ଧୁ ଦାସ ରଚନା କଲେ ଧର୍ମପଦ। ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ବହୁ ଗାଥା କବିତାରେ କିମ୍ବଦନ୍ତୀର ବୀଜ ଦେଖିବାକୁ ମିଳେ। ବହୁ ଆଦୃତ ତାଙ୍କ କାଳିଜାଈ କବିତାଟିଏ ଏକ ଉତ୍କୃଷ୍ଟ ଉଦାହରଣ। ପଣ୍ଡିତ ନୀଳକଣ୍ଠ ଦାସଙ୍କ ମାୟାଦେବୀ କାବ୍ୟ ଜଣେ ଭାଟ ମୁଖରୁ ଶୁଣିଥିବା ବିଷୟବସ୍ତୁ ଉପରେ ଆଧାରିତ। ଜ୍ଞାନୀନ୍ଦ୍ର ବର୍ମାଙ୍କ ବୋଲେ ହୁଁଟି କାବ୍ୟ ଓ କଲରେଇ ଫୁଲ କାବ୍ୟ ନାଟିକା ତାଙ୍କ ପଲ୍ଲୀପ୍ରାଣତାର ପରିଚୟ ପ୍ରଦାନ କରେ। ପ୍ରାଣକୃଷ୍ଣ ସାମଲଙ୍କ ଉପନ୍ୟାସ ପଲ୍ଲୀଜୀବନ ଏବଂ ସାହାଡ଼ା ସୁନ୍ଦରୀ ରୂପକଥାର ବିଷୟବସ୍ତୁକୁ ଉପଜୀବ୍ୟ କରି ରଚିତ କାବ୍ୟନାଟିକା କସ୍ତୁରିକା ତାଙ୍କ ପଲ୍ଲୀପ୍ରୀତିର ଯଥାର୍ଥ ପରିଚାୟକ। ଗଣକବି ବୈଷ୍ଣବ ପାଣି ଓ ବାଳକୃଷ୍ଣ ମହାନ୍ତିଙ୍କ ଗୀତିନାଟ୍ୟ ସୁଆଙ୍ଗଗୁଡ଼ିକରେ ଲୋକସାହିତ୍ୟର ପ୍ରଭାବ ଅତି ସ୍ପଷ୍ଟ। ଆଧୁନିକ କବି ମାୟାଧର ମାନସିଂହଙ୍କ ପୁଷ୍ପିତା କାବ୍ୟ ନାଟିକାରେ ପଲ୍ଲୀଗୀତର ରାଗମାନ ପ୍ରଯୁକ୍ତ ହୋଇଥିବା ଦେଖାଯାଏ। ଅନ୍ୟତମ ପ୍ରଖ୍ୟାତ କବି ସଚ୍ଚିଦାନନ୍ଦ ରାଉତରାୟଙ୍କ ଛୋଟ ମୋର ଗାଁଟି କବିତା ଜାଙ୍ଗୁଲୁ ଜାଙ୍ଗୁଲୁ ରାତି ନ ପାହୁଣୁ ଇତ୍ୟାଦି ପଂକ୍ତି ତାଙ୍କୁ ବିଦଗ୍ଧ ରୂପକାର ଭାବେ ପରିଚିତ କରାଏ।